କାହା ସାହାରାରେ ଛୁ ମାରିଲା ଗ୍ୟାଙ୍ଗଷ୍ଟର ହାଇଦର? 3 ଦିନ ଧରି ପତ୍ତା ନ ମିଳିବା ପରେ କାଠଗଡ଼ାରେ ପୋଲିସ ଓ ଏସ୍ସିବି କର୍ତ୍ତୃପକ୍ଷ। ବିଜେପି ନେତା ବିଜୟ ମହାପାତ୍ର କହିଲେ, ଫେରାର ପଛରେ ରହିଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। କରୋନା ମାଡ଼ରେ ପୁଣି ବନ୍ଦ ହୋଇଯିବ କି ଧର୍ମାନୁଷ୍ଠାନ? ଗଞ୍ଜାମରେ 7 ଦିନ ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ବନ୍ଦ। ଏଥର ବି ଫିକା ପଡ଼ିବ ପଣା ସଂକ୍ରାନ୍ତି। ରମଜାନରେ କଟକଣା ଭିତରେ ନମାଜ ପାଠ ପାଇଁ ଅନୁମତି। ଭୟଙ୍କର ରୂପ ଧରି ମାଡ଼ି ଚାଲିଛି କରୋନା। ରାଜ୍ୟରେ 2 ଦିନ ଧରି 1700 ଉପରେ ଆକ୍ରାନ୍ତଙ୍କ ଟ୍ରେଣ୍ଡ। 24 ଘଣ୍ଟାରେ ଦୁଇ ମୃତ। ଏପଟେ ଦେଶରେ ଆଜି ବି 1,61,000 ନୂଆ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସ୍ଥିତି ଚିନ୍ତାଜନକ। ମହାମାରୀ ଲଢ଼େଇକୁ ବଳ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ଡିସିଜିଏର ମଞ୍ଜୁରୀ। ଏପ୍ରିଲ ଶେଷ ସୁଦ୍ଧା ହେବ ବ୍ୟବହାରକ୍ଷମ। ଏପଟେ କରୋନାରେ ଆକ୍ରାନ୍ତ ହେବା ପରେ କେମିତି କରିବେ ମୁକାବିଲା, ଦେଖିବା ରିପୋର୍ଟ। ଘମାଘୋଟ ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। ଆଶ୍ରିତଙ୍କ ପାଇଁ ଭୋଟ ମାଗି ଧର୍ମେନ୍ଦ୍ର କହିଲେ, ଶାନ୍ତି ଫେରିଲେ ହୋଇପାରିବ ପିପିଲିର ବିକାଶ। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ପାଞ୍ଚ ବାଣ। ଏପଟେ ଡେଲାଙ୍ଗରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ଭର୍ତ୍ତୃହରିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଘମାସାନ। ଟ୍ୱିଟରରେ ମୁହାଁମୁହିଁ ବବି, ସମ୍ବିତ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ଓ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ ମହତାବ ପଦ୍ମ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା। ଏବଂ ପଶ୍ଚିମବଙ୍ଗରେ ଚରମ ସୀମାରେ ନିର୍ବାଚନୀ ତାତି। ନିର୍ବାଚନ କମିଶନଙ୍କ 24 ଘଣ୍ଟିଆ ପ୍ରଚାର ବ୍ୟାନ୍ ପ୍ରତିବାଦରେ ଦିନସାରା ଧାରଣାରେ ବସିଲେ ମମତା। ଏପଟେ ପଞ୍ଚମ ପର୍ଯ୍ୟାୟ ଭୋଟ ଲାଗି ଶାହା ଓ ନଡ୍ଡାଙ୍କ ମାରାଥନ କ୍ୟାମ୍ପେନିଂ।